ମୁଁ ଅକ୍ଷମ ଲୋକ, ଚାଲିପାରୁନି। ହଁ, ଏଇ ବାତ୍ୟା ସମୟରେ ମୁଁ ଏ ଘରେ ଭିତରେ ଥିଲି। ଗଛ ମାଡ଼ି ବସିଲା, କୌଣସି ଜିନିଷ ଆମେ ବାହାର କରିପାରିଲୁନି। ହଁ, କି ନିଜେ ରହିବା ପାଇଁ ବି ଅସୁବିଧା ଏଠି ସେଠି ହେଉଛି।
ସମ୍ପୂର୍ଣ୍ଣ ଘର ଆପଣଙ୍କର ଭାଙ୍ଗି ଯାଇଛି?
ସମ୍ପୂର୍ଣ୍ଣ ଘର ମୋର ଚୁନା ହେଇଯାଇଛି।
ବର୍ତ୍ତମାନ ଆପଣ ଚଳିବାରେ ଅନେକ ହଇରାଣ ହେଉଛନ୍ତି।
ବର୍ତ୍ତମାନ ଆମେ ଚଳିବା ବହୁତ ହଇରାଣ, ଖାଇବା ପିଇବା ଶୋଇବା ସବୁ ପାଇଁ ହଇରାଣ। ଆମ କଥା କେହି ବୁଝୁନାହାନ୍ତି। ଘର ପାଇଁ କୌଣସି ସାହାଯ୍ୟ ନାହିଁ। କେହି ଆସିନାହାନ୍ତି ଦେଖିବା ପାଇଁ ବି, କେହି ଆସିନାହାନ୍ତି।
ବର୍ତ୍ତମାନ ଆପଣ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରକୁ ଚାହୁଁଛୁ ଆମ ଘରଟା ଆମକୁ କେମିତି କରିବୁ।
ମାନେ କେମିତି ସେଥିପାଇଁ ସାହାଯ୍ୟ ଯୋଗାଇ ଦେଲେ ଘର ଯେମିତି ପୂର୍ବରୁ ଯେମିତି ଥିଲା ପୁଣି ଏଥିରେ
ଯୋଗାଇ ଦେଲେ ମୁଁ ଘରଟା କେମିତି କରନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବଟକୃଷ୍ଣ ବେହେରା।
ଏଇ ଯୋଉ ବାତ୍ୟାରେ ଆପଣଙ୍କର ଏଠି ଘର ଫର ଏଇ ବାତ୍ୟାରେ ଭାଙ୍ଗିଥିଲା, ଆ ପାଇଁକା ସରକାରୀ ଅଫିସର ମାନେ କିଏ ଆସିକି ସାହାଯ୍ୟ ସହଯୋଗ କିଛି ଆପଣ କରିଛନ୍ତି କି?
କେହି ଅଧିକାରୀ ଆସିବାକୁ ନାହାନ୍ତି। ଆମ ଆଉ ଗୋରୁ ଗାଈ ବହୁତ ହଇରାଣ ହେଲେଣି, ମୁଁ ବି ବହୁତ ହଇରାଣ ହେଲେଣି। ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ।
ଆପଣଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା?
ବାତ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଗଲା, ଗାଈଙ୍କ ଉପରେ ପଡ଼ିଲା। ଗାଈକି ମୁଁ ଫିଟେଇ ଦେଲି। ତିନିଟା ଗାଈ ଏପର୍ଯ୍ୟନ୍ତ ଫେରିବାକୁ ନାହାନ୍ତି। ବର୍ତ୍ତମାନ ଯୋଡ଼ିଏ ଗାଈ ଆଣିକିରି ମୁଁ ଛାଇ କରିକିରି ରଖିଛି।
ସରକାର ତରଫରୁ ଘର ସର୍ଭେ କରିବା କଥା, ଆରଆଇ
କୌଣସି ଲୋକ ଆସିବାକୁ ଏପର୍ଯ୍ୟନ୍ତ ନାହାନ୍ତି।
ସର୍ଭେ ତମର ଏପର୍ଯ୍ୟନ୍ତ ସର୍ଭେ କିଏ
ଏପର୍ଯ୍ୟନ୍ତ କେହି ସର୍ଭେକୁ ଆସିବାକୁ ନାହାନ୍ତି କି ଆମକୁ କୌଣସି ସହାୟତା ମିଳୁନି।
ଏଇ ତାପରେ ଘର ଭାଙ୍ଗିଲେ
କୌଣସି ଲୋକ ଆସିନାହାନ୍ତି କି କୌଣସି କିଛି ପାଇବାକୁ ନାହିଁ।
କ'ଣ ଆପଣ କହିବାକୁ ଚାହୁଁଛନ୍ତି?
କିଛିଟା ସହଯୋଗ ମିଳିଲେ ଆମେ ଘର ସ୍ଥାୟୀ କରିକିରି ଗୋରୁ ଗାଈ ରଖିକିରି ରହିପାରିବୁ ଆଉ।
ଆଉ ବାତ୍ୟାରେ ସବୁ ଉଡ଼େଇକିରି ଘର ପବନରେ ସବୁ ନେଇଗଲା, ଆଉ କିଛି ନାହିଁ। ମୁଁ ଏବେ ଜରି ଖଣ୍ଡେ ଆଣିକିରି କିଣିକିରି ପକେଇକିରି ଏକା ସେଇଥିରେ ଏକା ଅଛି ଆଉ।
ସରକାରଙ୍କ ତରଫରୁ 2500 ଟଙ୍କା ଆଉ 50 କିଲୋ ଚାଉଳ ପାଇନ ତମେ?
ନାଇଁ।
କାହିଁକି ତମକୁ ଦେଇନାହାନ୍ତି?
କହିଲେ କାର୍ଡ ନାହିଁ, ଚାଉଳ କାର୍ଡ।
କାର୍ଡ ନାହିଁ, ଦେବୁନି ବୋଲି କହିଲେ। ତମ ନିଜ ଘର ଏଇଟା?
ହୁଁ।
ଆର ଏ ଯୋଜନା ତମ ନାଁ ଅଛି?
ହଁ।
ଆଁ?
ହୁଁ। ଆମେ ରହିଲୁଣୁ 25 ବର୍ଷ ହେଲା, ଆଜି ନା କାଲି।